Hello friends, this is Ramakant and welcome to RK Tutorial Point. My dear friends, ଆଜିର ଭିଡ଼ିଓ ଲେକ୍ଚର ହେଉଛି ଆମ୍ଭମାନଙ୍କର MCQ discussion class, ଯାହା +2 ଫାର୍ଷ୍ଟ ଇୟର୍ ଆର୍ଟ୍ସର ହିଷ୍ଟ୍ରି ଚାପ୍ଟର 1, ଯାହାର ନାଁ ହେଉଛି ଇତିହାସର ଅର୍ଥ ଓ ପ୍ରାସଙ୍ଗିକତାର। ସାଙ୍ଗମାନେ, ଆମେ ଆଜି କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ discussion କରିବା। ଏବଂ ସାଙ୍ଗମାନେ, ତୁମମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବ କି ସାର୍ ଆପଣ କହିଲେ କି MCQ discussion କରିବା, ସ୍କ୍ରିନ୍ ଉପରେ ନୋଟ୍ସ କ'ଣ ପାଇଁ ଲେଖା ଅଛି? ଦେଖ ସାଙ୍ଗମାନେ, ମୁଁ କହିଥିଲି ଯେମିତି ଚାପ୍ଟର ଏଣ୍ଡ ହେବ, ତୁମମାନଙ୍କୁ ଯେଉଁଦିନ ମୁଁ MCQ କରିବି, ସେଦିନ ଟୋଟାଲ୍ ଚାପ୍ଟର ନୋଟ୍ସ ପ୍ରୋଭାଇଡ଼ କରିଦେବି MCQର କୋଶ୍ଚିନ୍ ଆନ୍ସର୍ ସହିତ। ସ୍କ୍ରିନ୍ ଉପରେ ଦେଖିପାରୁଥିବ ସାଙ୍ଗମାନେ, ଯାହା ବି ଆମେମାନେ ହିଷ୍ଟ୍ରିର କ୍ଲାସ୍ କରିଛେ, ଡିସ୍କସନ୍ କ୍ଲାସ୍ କରିଛେ, ଏ ସମ୍ପୂର୍ଣ୍ଣ ନୋଟ୍ସ ସ୍କ୍ରିନ୍ ଉପରେ ତୁମେ ଦେଖିପାରୁଥିବ। ଏବଂ ଏହା ହେଉଛି ଇତିହାସର ଅର୍ଥ ପ୍ରାସଙ୍ଗିକତାର ସାଙ୍ଗମାନେ ଇମ୍ପୋର୍ଟାଣ୍ଟ MCQ। ତୁମମାନଙ୍କର ବୁକ୍ର MCQ ମଧ୍ୟ ମୁଁ ଆଡ଼୍ କରିନେଇଛି, ତା ସହିତ କିଛି ମଧ୍ୟ ସାଙ୍ଗମାନେ ମୁଁ ନିଜେ ନୋଟ୍ କରିଛି। ଓକେ, ୱେଟ୍ କର, ଆମେ ଡିସ୍କସନ୍ କରିବା। ଏବଂ ଡିସ୍କସନ୍ ପୂର୍ବରୁ ଗୋଟେ କଥା କହି ରଖିବି ସାଙ୍ଗମାନେ, ତୁମମାନେ ଚାହିଁଲେ ଏହି ମାନେ ଯେଉଁ ଇ ବୁକ୍ଟିକୁ ବା କହିପାରିବା PDFଟିକୁ ତୁମମାନେ ଆମର ଇନଷ୍ଟାମୋଜୋ ଷ୍ଟୋରରୁ ଡାଉନଲୋଡ଼୍ କରିପାରିବ। ସାଙ୍ଗମାନେ, ଏବେ କେବଳ ଏଇ ଚାପ୍ଟର ନୁହଁ, ସବୁ ଚାପ୍ଟର ଯେମିତି ତୁମମାନଙ୍କର ଏଣ୍ଡ ହେବ ଚାପ୍ଟର ଡିସ୍କସନ୍ର, ସେମିତି MCQ କରାଯିବା ସହିତ ତାପରେ ପରେ ମୁଁ ମଧ୍ୟ ଆମ ଇନଷ୍ଟାମୋଜୋ ଷ୍ଟୋରରେ ଏହାକୁ ଆଭେଲେବୁଲ୍ କରିଦେବି। ତୁମମାନେ ଚାହିଁଲେ ସେ ଡାଉନଲୋଡ଼୍ କରିପାରିବ, ଅଦରୱାଇଜ୍ ମୋତେ ମଧ୍ୟ ହ୍ୱାଟ୍ସଆପ୍ ମାଧ୍ୟମରେ ଜଣାଇ ପାରିବ। ସାଙ୍ଗମାନେ, ମିନିମମ୍ କହି ରଖୁଛି, ବହୁତ ମାନେ ଗୋଟେ ଛୋଟ କଥାଟିଏ। ସାଙ୍ଗମାନେ, ତୁମମାନେ ଚାହିଁଲେ, ଯେଉଁମାନେ ହ୍ୱାଟ୍ସଆପ୍ରେ ଚାହିଁବ ନେବା ପାଇଁ, ସେମାନେ ମୋତେ ଫୋନ୍ପେ ହେଉ କିମ୍ବା ଗୁଗଲ୍ ପେରେ, ମୋ ନମ୍ବର ତୁମେ ଜାଣିଛ, 8908370841 ନମ୍ବରରେ ତୁମେ ମୋତେ ଫୋନ୍ପେ କିମ୍ବା ଗୁଗଲ୍ ପେ କରିପାରିବ ସାଙ୍ଗମାନେ। ଯେହେତୁ ସାଙ୍ଗମାନେ ଏହା ହେଉଛି ତୁମର ଫାଷ୍ଟ ଚାପ୍ଟର, ସେଥିପାଇଁ ତୁମମାନଙ୍କୁ ଦେଖ ଫ୍ରିରେ ପ୍ରୋଭାଇଡ଼ କରିବାରେ ମୋତେ କିଛି ଅସୁବିଧା ନାହିଁ। କିନ୍ତୁ ସାଙ୍ଗମାନେ, ଯଦି ଫ୍ରିରେ ମିଳିଯିବ କୌଣସି ଜିନିଷ, ତୁମମାନେ ତାକୁ କେବେ ବି କେୟାର କରିବ ନାହିଁ। ଏହା ମଧ୍ୟ ମୋର ୟୁଟ୍ୟୁବ୍ର 2 ବର୍ଷ କ୍ୟାରିୟର ଭିତରେ ମୁଁ ଜାଣିସାରିଛି। ତ ସେଥିପାଇଁ ସାଙ୍ଗମାନେ, ମିନିମମ୍ ତୁମେମାନେ ବିଶ୍ୱାସ କରିପାରିବନି, ଆମାଉଣ୍ଟ ରଖାଯାଇଛି ମାତ୍ର 5 ରୁପିଜ୍। କ'ଣ ପାଇଁ? ସେଇମାନେ ହିଁ କିଣିବେ ଯେଉଁମାନଙ୍କ ପାଖରେ 5 ଟଙ୍କାର ମୂଲ୍ୟଟା ଥିବ ଏବଂ ସେମାନେ ଜାଣିଛନ୍ତି, ବାବା ହୁଅନ୍ତୁ, ମାମା ହୁଅନ୍ତୁ, ସେମାନେ କେତେ ପରିଶ୍ରମରେ 5 ଟଙ୍କା ହେଉ ଟଙ୍କାଟେ, ସବୁ ଜିନିଷର ମୂଲ୍ୟ ଅଛି। ତ ସେ 5 ଟଙ୍କା ସେମାନେ ଦେବେ, ମୁଁ ସେମାନଙ୍କୁ ପ୍ରୋଭାଇଡ଼ କରିବି। ସାଙ୍ଗମାନେ, 5 ଟଙ୍କାଟା ରଖିବା ତୁମଠୁ ବଡ଼ କଥା ନୁହଁ, କିନ୍ତୁ ତୁମମାନଙ୍କୁ ଦାୟିତ୍ୱବୋଧ ଶିଖେଇବା ତା ବି ହେଉଛି ମୋର କାମ। ଓକେ, 5 ଟଙ୍କା ମୋତେ ଫୋନ୍ପେ କିମ୍ବା ଗୁଗଲ୍ ପେ କରିପାରିବ, ମୁଁ ତୁମମାନଙ୍କୁ ସାଙ୍ଗେ ସାଙ୍ଗେ PDFଟିକୁ ସେୟାର କରିଦେଇପାରିବି। ଓକେ, ତ ସାଙ୍ଗମାନେ, ଚାଲନ୍ତୁ ଡିସ୍କସନ୍ କରିବା MCQ answer ମଧ୍ୟ ସାଙ୍ଗମାନେ ତଳେ ଲେଖି ନେଇଛି।
ସାଙ୍ଗମାନେ, ନଏଜ୍ ପଲ୍ୟୁସନ୍ ପାଇଁ ସରି ଫର୍ that, କାହିଁକିନା ଏଠି କନଷ୍ଟ୍ରକ୍ସନ୍ ଟିକେ କାମ ଚାଲିଛି, ତେଣୁକରି ସେ କିଛି ବି ସାଉଣ୍ଡ କରୁଛନ୍ତି। ଛାଡ଼, ଡଜଣ୍ଟ ମ୍ୟାଟର୍। ଆମେ ବର୍ତ୍ତମାନ ଡିସ୍କସନ୍ କରିନେବା। ମୁଁ କହି ରଖୁଛି, ତୁମମାନେ ମଧ୍ୟ ଚାହିଁଲେ ଏ କୋଶ୍ଚିନ୍ର ଆନ୍ସର୍ ତୁମେ ପାଇଯାଇପାରିବ। ଠିକ୍ PDFର ଲାଷ୍ଟରେ ଅଛି। ମୁଁ କହି ରଖୁଛି, ଟିକେ ଧ୍ୟାନପୂର୍ବକ କ୍ଲାସ୍କୁ ଦେଖ। 20 ସାଙ୍ଗମାନେ MCQ ଯାହା ବାହାରିଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଓକେ, ଇତିହାସ ଶବ୍ଦ କେଉଁ ଶବ୍ଦରୁ ଆନିତ ସାଙ୍ଗମାନେ କହିଲେ ବା କେଉଁ ଶବ୍ଦରୁ ଆସିଅଛି? ହିଷ୍ଟୋରିଆ, ଷ୍ଟୋରିଆ ନା ରିଷ୍ଟୋରିଆ? ତ ସାଙ୍ଗମାନେ, ଆନ୍ସର୍, ଇତିହାସ ଶବ୍ଦଟି ଆସିଛି କେଉଁ ଶବ୍ଦରୁ? ହିଷ୍ଟୋରିଆ ଶବ୍ଦର। ସାଙ୍ଗମାନେ, ତୁମମାନଙ୍କର ବୁକ୍ର ଫାଷ୍ଟ ଲାଇନ୍ରେ ଆନ୍ସର୍ ଲେଖା ଅଛି। ପ୍ରଶ୍ନ ନମ୍ବର ଖ, ଇତିହାସର ଜନ୍ମଦାତା କିଏ? ସାଙ୍ଗମାନେ, ହେରୋଡୋଟସ୍, ଥ୍ୟୁସିଡାଇସ୍, E.H. Car ନା କଲିଙ୍ଗଉଡ୍? ତ ସାଙ୍ଗମାନେ, ଏହାର ମଧ୍ୟ ଆନ୍ସର୍ I, ହେରୋଡୋଟସ୍। ଗ, ହିଷ୍ଟ୍ରି ଅଫ୍ ପର୍ସିଆନ୍ ୱାର୍ ପୁସ୍ତକର ରଚନା କିଏ କରିଥିଲେ? ସାଙ୍ଗମାନେ, ସକ୍ରେଟିସ୍, ଲିଭି, ଥ୍ୟୁସିଡାଇସ୍, ହେରୋଡୋଟସ୍। ଏମିତି ଡିସ୍କସନ୍ କ୍ଲାସ୍ରେ କହିଥିଲି ସାଙ୍ଗମାନେ, ଦୁଇଟା ପୁସ୍ତକ ଲେଖାଯାଇଥିଲା ୟୁରୋପୀୟ। ତ ସାଙ୍ଗମାନେ, କିଛି MCQ ମଧ୍ୟ, ତେଣୁକରି କହିବାକୁ ଚାହୁଁନି ମୁଁ। ତ ସାଙ୍ଗମାନେ, ପ୍ରଥମ ଯେଉଁ ପୁସ୍ତକ ଲେଖା ହେଇଥିଲା, ତାପରେ ମଧ୍ୟ ଗୋଟେ ପୁସ୍ତକ ରଚନା କରାଯାଇଥିଲା, ତ ସେଥିପାଇଁ କୁହାଯାଉଛି। ତ ପ୍ରଶ୍ନ ନମ୍ବର ଗର ସାଙ୍ଗମାନେ ରାଇଟ୍ ଆନ୍ସର୍ ତୁମମାନେ ମୋତେ କୁହ ଏବଂ କମେଣ୍ଟ ସେକ୍ସନ୍ ଲେଖ। ମୁଁ ଏହାର ଆନ୍ସର୍ ତୁମମାନଙ୍କୁ ମୁଁ କହୁ ନାହିଁ। କମେଣ୍ଟ ସେକ୍ସନ୍ ଲେଖିବ, ହିଷ୍ଟ୍ରି ଅଫ୍ ପର୍ସିଆନ୍ ୱାର୍ ପୁସ୍ତକ ରଚନା କିଏ କରିଥିଲେ? କୋଶ୍ଚିନ୍ ନମ୍ବର ଘ ଦେଖିବା। ଦେଖ ସାଙ୍ଗମାନେ, ହିଷ୍ଟ୍ରି ଅଫ୍ ପେଲୋପୋନେସିଆନ୍ ୱାର୍ ପୁସ୍ତକ ରଚୟିତା କିଏ? ହେରୋଡୋଟସ୍, ପ୍ଲାଟୋ, ଥ୍ୟୁସିଡାଇସ୍ ନା ଲିଭି? ତ ସାଙ୍ଗମାନେ, ଏ କୋଶ୍ଚିନ୍ ଆନ୍ସର୍ ସେମାନେ ଜାଣିଛ, ଥ୍ୟୁସିଡାଇସ୍ ହେଉଛନ୍ତି ରଚନା କରିଛନ୍ତି ହିଷ୍ଟ୍ରି ଅଫ୍ ପେଲୋପୋନେସିଆନ୍ ୱାର୍ସ। ପ୍ରତ୍ୟେକ ଇତିହାସ ହେଲା ସମକାଳୀନ ଇତିହାସ, ଏହା କାହାର ମତ ଥିଲା ବା କାହାର ଉକ୍ତି ଥିଲା? ଥ୍ୟୁସିଡାଇସ୍, ଟାସିଟସ୍, E.H. Car, R.G. Collingwood. ତ ସାଙ୍ଗମାନେ, ପ୍ରଶ୍ନ ନମ୍ବର 1ର ରାଇଟ୍ ଆନ୍ସର୍ ତୁମମାନଙ୍କୁ ମୁଁ କହି ରଖୁଛି, IV।
ଆର୍ଜି କଲିଙ୍ଗଉଡ। ଟିକେ ସାଙ୍ଗ ଦେହ ଖରାପ ଅଛି, ସରି ଫର୍ ସାଉଣ୍ଡ। ପ୍ରଶ୍ନ ନମ୍ବର 6, ଇତିହାସ ଅତୀତ ଓ ବର୍ତ୍ତମାନ ମଧ୍ୟରେ ଚାଲିଥିବା ଅସରନ୍ତି ବାର୍ତ୍ତାଳାପ, ଏହି ଉକ୍ତିଟି କାହାର? ଆର୍ଜି କଲିଙ୍ଗଉଡ, ଟାସିଟସ୍, ଲିଭି ନା ଇଏଚ୍ କାର୍? ତ ସାଙ୍ଗମାନେ, ପ୍ରଶ୍ନ ନମ୍ବର 6 ବା କହିପାରିବା ଏଇଟା ନମ୍ବର ମଧ୍ୟ 6 ନମ୍ବର କୋଶ୍ଚିନ୍, ରାଇଟ୍ ଆନ୍ସର୍ ସାଙ୍ଗମାନେ ଇଏଚ୍ କାର୍ ଏକଥା କହିଛନ୍ତି ଯେ ଇତିହାସ ହେଉଛି ଅତୀତ ବର୍ତ୍ତମାନ ମଧ୍ୟରେ ଚାଲିଥିବା ଅସରନ୍ତି ବାର୍ତ୍ତାଳାପ। ଏବେ ଦେଖିବା ସାଙ୍ଗମାନେ ପ୍ରଶ୍ନ ନମ୍ବର 7। ଏଇଟା ସାଙ୍ଗମାନେ ତୁମର ବୁକ୍ରୁ ମୁଁ ନିଜେ ଟାଇପ୍ କରିଛି ବା କହିପାରିବା ଟାଇପର ଦ୍ୱାରା ଟାଇପ୍ କରାଯାଇଛି MCQ ସବୁ। ଧ୍ୟାନପୂର୍ବକ ଦେଖ। ଆମ ସଂସ୍କୃତିରେ ଇତିହାସର ଅର୍ଥ କ'ଣ? ସାଙ୍ଗମାନେ, ଆମ ସଂସ୍କୃତିରେ ଆମେ ଇତିହାସକୁ କ'ଣ ବୋଲି କହିଥାଉ? ତ ସାଙ୍ଗମାନେ, ଆମ ସଂସ୍କୃତିରେ ଆମେ ଇତିହାସକୁ କ'ଣ ବୋଲି କହିଥାଉ? ଅତୀତ ବ୍ୟାଖ୍ୟା, ପୂର୍ବ ଘଟଣାର ସମୀକ୍ଷା, ଅତୀତ ସମ୍ବନ୍ଧୀୟ ଜ୍ଞାନ ନା ଅତୀତର ଅନ୍ୱେଷଣ? ତ ସାଙ୍ଗମାନେ, ପ୍ରଶ୍ନ ନମ୍ବର 7 ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍, ଅତୀତ ସମ୍ବନ୍ଧୀୟ ଜ୍ଞାନ। ପ୍ରଶ୍ନ ନମ୍ବର 8 ଦେଖିବା। ତଥ୍ୟ ପ୍ରମାଣକୁ ଇଂରାଜୀରେ କ'ଣ କୁହାଯାଏ? ସାଙ୍ଗମାନେ, ତଥ୍ୟ ପ୍ରମାଣକୁ ଆମେ ଫ୍ୟାକ୍ଟ କହୁ, ଅନନୋନ୍ ହିଷ୍ଟ୍ରି କହିଥାଉ ନା ହିଷ୍ଟୋରିଓଗ୍ରାଫି କହିଥାଉ ନା ସୋର୍ସେସ୍ କହିଥାଉ? ସାଙ୍ଗମାନେ, ପ୍ରଶ୍ନ number 8 right answer D, sources. ଦେଖିବା ସ୍କ୍ରିନ୍ ଉପରେ ସାଙ୍ଗମାନେ ଦେଖ। ଇତିହାସର ଦର୍ଶନ ଓ ତତ୍ତ୍ୱର ଆଲୋଚନା ବିଭାଗକୁ କ'ଣ କୁହାଯାଏ? ହିଷ୍ଟୋରିଓଗ୍ରାଫି, ସୋର୍ସେସ୍, ଡେଫିନେସନ୍ ନା ନନ୍? ସାଙ୍ଗମାନେ, ରାଇଟ୍ ଆନ୍ସର୍ ପ୍ରଶ୍ନ ନମ୍ବର 9ର ଅପସନ୍ ନମ୍ବର ଏ, ହିଷ୍ଟୋରିଓଗ୍ରାଫି, ଇତିହାସ ତତ୍ତ୍ୱ ଆମେ କହିଥାଉ। ସାଙ୍ଗମାନେ, ଗୋଟେ ରିକ୍ୱେଷ୍ଟ କରିପାରିବି, ଯେଉଁମାନେ ଚାହୁଁଛ ଇଂଲିଶ ଗ୍ରାମାରକୁ ପୁରା ବେସିକ୍ ଲେବୁଲରୁ ଷ୍ଟାର୍ଟ କରିକି କମ୍ପିଟେଟିଭ୍ ଲେବୁଲ୍ ଯାଏ ନେବା ପାଇଁ, ସେମାନେ ଆମର ସେକେଣ୍ଡ ଚ୍ୟାନେଲ୍ ସବସ୍କ୍ରାଇବ୍ କରିପାରିବ, ଯାହାର ନାଁ ହେଉଛି ଆର୍ କେ ସାର୍ ଇଂଲିଶ। ଲିଙ୍କ୍ ମଧ୍ୟ ସାଙ୍ଗମାନେ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଏବଂ ସାଙ୍ଗମାନେ, ଗୋଟେ ସ୍ପେଶାଲ ସେଠାରେ ରଖାଯାଇଛି ଟେନ୍ସର ପ୍ଲେଲିଷ୍ଟ, ତୁମମାନେ ତାକୁ ଦେଖିବ। କୋଶ୍ଚିନ୍ ଆନ୍ସର୍ ଯେମିତି ତୁମମାନଙ୍କୁ ପ୍ରୋଭାଇଡ଼ କରିଥିଲି ପୂର୍ବ କ୍ଲାସ୍ରେ ଷ୍ଟାଣ୍ଡିଂ ଅଫର୍ ୟର୍ସର, ତୁମମାନେ କହିଲେ କି ସାର୍ ଆମକୁ କୋଶ୍ଚିନ୍ ଆନ୍ସର୍ ମେକିଂ କରିବା ଆସୁନି। ବହୁତ ପିଲା ମଧ୍ୟ କହିଲେ କି ସାର୍ ଆପଣ ଆମକୁ ସ୍ପେଶାଲ କୋଶ୍ଚିନ୍ କେମିତି ଆନ୍ସର୍ ମେକିଂ କରାଯାଏ ଭିଡ଼ିଓ କର। ସାଙ୍ଗମାନେ, ଯାହାର ବି ଟେନ୍ସ କ୍ଲିଅର୍ ନଥିବ, ସେମାନେ କେବେ ବି କୌଣସି ବି ପରିସ୍ଥିତିରେ, କୌଣସି ବି ସିଚୁଏସନ୍ରେ ଚାହିଁଲେ ବି, ଯେତେ ଗ୍ରାମାର ସେକ୍ସନ୍ ପଢ଼ିଲେ ବି ଟେନ୍ସ ଯଦି କ୍ଲିଅର୍ ନଥିବ, ତାହେଲେ ତୁମମାନେ କୋଶ୍ଚିନ୍ ଆନ୍ସର୍ ନିଜେ ମେକିଂ କରିପାରିବ ନାହିଁ। ଓକେ, ସମ୍ପୂର୍ଣ୍ଣ ଗୋଟେ ସେପାରେଟ୍ ପ୍ଲେଲିଷ୍ଟରେ ମୁଁ ତୁମମାନଙ୍କୁ ପ୍ରୋଭାଇଡ଼ କରିଛି, ଟେନ୍ସ ପ୍ରାକ୍ଟିସ୍ ମଧ୍ୟ ଦିଆଯାଇଛି। ସାଙ୍ଗମାନେ ଚାହିଁଲେ ତୁମମାନେ ସେ ଭିଡ଼ିଓ ଦେଖିପାରିବ, ବହୁତ ବଢ଼ିଆ ଲାଗିବ। ଓକେ ସାଙ୍ଗମାନେ, ଯେମିତି ତୁମର ଭିଡ଼ିଓ ବର୍ତ୍ତମାନ PDF provide କରିବାକୁ ଯାଉଛି ମୁଁ ଆମର ଇନଷ୍ଟାଗ୍ରାମ ଷ୍ଟୋରରେ, ସେମିତି ସବୁ କ୍ଲାସ୍ର ଯେମିତି ଏଣ୍ଡ ହେବ ସେମିତି ମିନିମମ୍ 5ରୁ 5 ରୁପି। ଯଦି ତୁମ ସାଙ୍ଗମାନେ ଅଧିକା ଟାଇପିଂ କରିବାକୁ ଥିବ, ଯେମିତି ଆମ ଟାଇପିଂ କରିଛନ୍ତି ୟାକୁ, ଯଦି ଅଧିକା ଟାଇପିଂ କରିଥିବ 2-3 ଦିନ ନିକିମା ହେବ। ତାହେଲେ ସାଙ୍ଗମାନେ ତୁମମାନେ ବୁଝିପାରୁଥିବ ସମସ୍ତଙ୍କର ମୂଲ୍ୟ ଅଛି, ସମସ୍ତଙ୍କର ଯେଉଁ ଆମ ରିସୋର୍ସେସ୍ ଲାଗିଛି ତୁମମାନଙ୍କୁ ପ୍ରୋଭାଇଡ଼ କରିବା ପାଇଁ କ୍ଲାସ୍ର, ସେଥିପାଇଁ ତୁମମାନଙ୍କୁ 5 ଟଙ୍କା କହିବାକୁ ପଡ଼ୁଛି କିମ୍ବା ତୁମର ଦାୟିତ୍ୱବୋଧ ସହିତ। ଅଦରୱାଇଜ୍ ସାଙ୍ଗମାନେ, ଏ ତ ତୁମମାନେ ଚାହିଁଲେ ବି ଯଦି ଆକୁ ନ ବି ଡାଉନଲୋଡ଼ କରୁଛ, ସେଥିରେ କିଛି ବି ପ୍ରୋବ୍ଲେମ୍ ନାହିଁ। ତୁମମାନେ ମଧ୍ୟ କ୍ଲାସ୍ରୁ ନୋଟ୍ କରିପାରିବ ନିଜେ ନିଜେ, ସ୍କ୍ରିନ୍ ଉପରେ ମଧ୍ୟ ନିଜେ ନୋଟ୍ କରିପାରିବ। ମୁଁ ସାଙ୍ଗମାନେ କିଛି ବାଧ୍ୟବାଧକତା କରୁନି। ଓକେ, ଦେଖ, ସମଗ୍ର ବିଶ୍ୱରେ କାହାର ପରମ୍ପରାକୁ ଇତିହାସର ମୂଳ ଭିତ୍ତି ବୋଲି ମାନି ନିଆଯାଏ? ସମଗ୍ର ବିଶ୍ୱରେ କାହାର ପରମ୍ପରା ପ୍ରଥମ ଆମେ ଇତିହାସର ମୂଳ ଭିତ୍ତି ବୋଲି କହିଥାଏ? ଏସିଆର, ୟୁରୋପୀୟର, ଅଷ୍ଟ୍ରେଲିଆର ନା ଆମେରିକା? ତ ସାଙ୍ଗମାନେ, ୟୁରୋପୀୟ ଇତିହାସ ଆମେ ଜାଣିଛେ। ପ୍ରଶ୍ନ ନମ୍ବର 11, ହେରୋଡେଟସ୍ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଇଂଲଣ୍ଡ, ଫରାସୀ, ଗ୍ରୀକ୍ ନା ନନ୍? ତ ସାଙ୍ଗମାନେ, ହେରୋଡେଟସ୍ ହେଉଛନ୍ତି ଗ୍ରୀକ୍ର ଦାର୍ଶନିକ, ତ ଗ୍ରୀକ୍ରେ ଜନ୍ମଗ୍ରହଣ କରିଥିଲେ। ପ୍ରଶ୍ନ number 12, History of the Persian Wars ପୁସ୍ତକର କେଉଁ କେଉଁ ରାଷ୍ଟ୍ରର ଯୁଦ୍ଧ ବିଷୟରେ ବର୍ଣ୍ଣନା କରାଯାଇଛି? ସାଙ୍ଗମାନେ, ଯେଉଁ ଲେଖା ଅଛି History of the Persian Wars, କେଉଁ କେଉଁ ଦୁଇଟି ରାଷ୍ଟ୍ର ବିଷୟରେ ଯେଉଁ ଯୁଦ୍ଧ ହୋଇଥିଲା ତାର ବିଷୟରେ ବର୍ଣ୍ଣନା କରାଯାଇଛି? ସାଙ୍ଗମାନେ, ଆନ୍ସର ଗ୍ରୀସ୍ ଆଉ ପାରସ୍ୟ। ପ୍ରଶ୍ନ ନମ୍ବର 13, ହେରୋଡେଟସ୍ ତାଙ୍କ ପୁସ୍ତକ ହିଷ୍ଟ୍ରି ଅଫ୍ the Persian ୱାର୍ସରେ କେଉଁ ଶୈଳୀରେ ଯୁଦ୍ଧ ବିବରଣୀ ବର୍ଣ୍ଣନା କରିଥିଲେ? ଗଦ୍ୟ ଶୈଳୀରେ, ପଦ୍ୟ ଶୈଳୀରେ, କବିତା ଶୈଳୀ ନା କ୍ଷୁଦ୍ର ଗଳ୍ପ ଶୈଳୀରେ? ତ ସାଙ୍ଗମାନେ, ଆନ୍ସର ଗଦ୍ୟ ଶୈଳୀରେ। ପ୍ରଶ୍ନ ନମ୍ବର 14, ନିମ୍ନୋକ୍ତ କେଉଁ ଦାର୍ଶନିକ ହେରୋଡେଟସ୍ଙ୍କ ସମକାଳୀନ ଥିଲେ? ଥ୍ୟୁସିଡାଇସ୍, ସ୍ୱାମୀ ବିବେକାନନ୍ଦ, ମହାତ୍ମା ଗାନ୍ଧୀ, ନନ୍ ଅଫ୍ the above. ତ ସାଙ୍ଗମାନେ, right answer option number A, Thucydides. ଦେଖିବା ପ୍ରଶ୍ନ ନମ୍ବର ସାଙ୍ଗମାନେ 15। ଦେଖ, 5 କୋଶ୍ଚିନ୍ ସାଙ୍ଗମାନେ, ଯେଉଁ ପାଞ୍ଚଟି ପ୍ରଶ୍ନ ପ୍ରଣାଳୀ ଯେଉଁ ମେଥଡ଼ ଅଛି ଗୋଟେ ତୁମର ବୁକ୍ରେ ଡିସ୍କସନ୍ ମଧ୍ୟ ମୁଁ କରିଛି, ତାହା କିଏ ଆରମ୍ଭ କରିଥିଲେ? ହେରୋଡେଟସ୍, ବିବେକାନନ୍ଦ, ମହାତ୍ମା ଗାନ୍ଧୀ, ଥ୍ୟୁସିଡାଇସ୍। ସାଙ୍ଗମାନେ, ଆନ୍ସର ତୁମେ ଜାଣିଛ। 15 ନମ୍ବର ଆନ୍ସର ସାଙ୍ଗମାନେ ହେଉଛି ଅପସନ୍ ନମ୍ବର ଡି, ଥ୍ୟୁସିଡାଇସ୍। ପ୍ରଶ୍ନ ନମ୍ବର 16, ଗ୍ରୀକ୍ ଦାର୍ଶନିକ ହେରୋଡେଟସ୍ କେବେ ଜନ୍ମଗ୍ରହଣ କରିଥିଲେ? ଖ୍ରୀଷ୍ଟପୂର୍ବ ଷଷ୍ଠ, ଖ୍ରୀଷ୍ଟପୂର୍ବ ପଞ୍ଚମରେ, ଖ୍ରୀଷ୍ଟପୂର୍ବ ଅଷ୍ଟମ ନା ଖ୍ରୀଷ୍ଟପୂର୍ବ ଦ୍ୱିତୀୟରେ। ତ ସାଙ୍ଗମାନେ, 16 ନମ୍ବର ଅପସନ୍ ନମ୍ବର ଖ୍ରୀଷ୍ଟପୂର୍ବ ପଞ୍ଚମ, ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 17, ସାଙ୍ଗମାନେ, ଇତିହାସର ମେରୁଦଣ୍ଡ ସାଜିଥିବା ପାଞ୍ଚଟି ପ୍ରଶ୍ନ କ'ଣ? ମନେ ପକାଅ। ଏ ବି ସି ଡି ସାଙ୍ଗମାନେ ପଢ଼ି ରଖ ଏବଂ ଆନ୍ସର୍ ତୁମେ ମଧ୍ୟ ପ୍ରଥମେ ଭିଡ଼ିଓ ପଜ୍ କରି ମାଇଣ୍ଡରେ କ୍ଲିକ୍ କରିପାରିବ। ମୁଁ ତୁମମାନଙ୍କୁ କହି ରଖୁଛି, ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି। ପ୍ରଶ୍ନ ନମ୍ବର 18, ସାଙ୍ଗମାନେ, ହିଷ୍ଟୋରିଆ ଶବ୍ଦର ଅର୍ଥ କ'ଣ? ସମୀକ୍ଷା କରିବା, ଆଲୋଚନା କରିବା, ଅନ୍ୱେଷଣ କରିବା ନା ପ୍ରମାଣ ଦେବା? ସାଙ୍ଗମାନେ, ହିଷ୍ଟୋରିଆ ଶବ୍ଦର ଅର୍ଥ ହେଉଛି ଅନ୍ୱେଷଣ କରିବା। ପ୍ରଶ୍ନ ନମ୍ବର 19, କାହାକୁ ପ୍ରଥମେ ଐତିହାସିକ ଆଖ୍ୟା ଦିଆଯାଇଥିଲା? ଆକର୍ଡିଂ ଟୁ ବୁକ୍ ସାଙ୍ଗମାନେ, ପ୍ରଥମ ଐତିହାସିକ ଆମେ କାହାକୁ କହିଛେ? ହେରୋଡୋଟସ୍, ବିବେକାନନ୍ଦ, ମହାତ୍ମା ଗାନ୍ଧୀ ନା ଥ୍ୟୁସିଡାଇସ୍? ସାଙ୍ଗମାନେ, ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ଆମେ ହେରୋଡୋଟସ୍ ମଧ୍ୟ କହିଥାଉ, ହେରୋଡୋଟସ୍କୁ ମଧ୍ୟ ଆମେ କ'ଣ ଜନକ ବୋଲି କହିଥାଉ। ପ୍ରଶ୍ନ ନମ୍ବର 20, ସାଙ୍ଗମାନେ, ଇତିହାସ ପାଠର ମୂଳ ଉଦ୍ଦେଶ୍ୟ କ'ଣ? ଅତୀତ ବ୍ୟାଖ୍ୟା, ପୂର୍ବ ଘଟଣାର ସମୀକ୍ଷା, ଘଟଣାର କାର୍ଯ୍ୟ ଓ କାରଣ ସମ୍ବନ୍ଧରେ ଆଲୋଚନା, ଅତୀତର ଅନ୍ୱେଷଣ। ସାଙ୍ଗମାନେ, ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ଏବଂ ଇମ୍ପୋର୍ଟାଣ୍ଟ ଏମସିକ୍ୟୁ ସାଙ୍ଗମାନେ, ୟାଠୁ ଇମ୍ପୋର୍ଟାଣ୍ଟ ଏମସିକ୍ୟୁ ତୁମେ ବୁକ୍ର ଚାହିଁଲେ ବାହାର କରିପାରିବ ନାହିଁ। 20 ଇମ୍ପୋର୍ଟାଣ୍ଟ ଏମସିକ୍ୟୁ ପ୍ରୋଭାଇଡ଼ କରିଦିଆଗଲା, ନୋଟ୍ସ ପ୍ରୋଭାଇଡ଼ କରିଦିଆଗଲା। କ୍ଲାସ୍ ସାଙ୍ଗମାନେ ଭଲସେ ପ୍ରାକ୍ଟିସ୍ କରିବ। ତୁମମାନେ PDF download କର ନ କର, ସେ ତୁମମାନଙ୍କୁ ଡିପେଣ୍ଡ କରୁଛି। ତୁମମାନେ ଚାହିଁଲେ ମଧ୍ୟ ନିଜେ ନୋଟ୍, ନିଜେ PDF ବନେଇ ପାରିବ। ଏବଂ ସାଙ୍ଗମାନେ, ନେକ୍ସଟ କ୍ଲାସ୍କୁ ୱେଟ୍ କର, ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା ନେକ୍ସଟ ଚାପ୍ଟର। ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ।